ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡେଜର୍ଟ ରେସିପି ଆଣିଦେଇଛି, ଯାହାର ନାଁ ହେଲା ଫ୍ରୁଟ୍ କଷ୍ଟାର୍ଡ଼। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମର ଡେଜର୍ଟ ରେସିପି ଫ୍ରୁଟ୍ କଷ୍ଟାର୍ଡ଼ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା କେମିତି ମୁଁ ତାକୁ ପ୍ରିପାରେସନ୍ କରିଲି। ଏଇ ଫ୍ରୁଟ୍ କଷ୍ଟାର୍ଡ଼ ହେଲ୍ଦି, ତା ସହିତ ନ୍ୟୁଟ୍ରିୟସ୍ ବି, ଯାହାଫଳରେ ଏଇଥିରୁ ଗୋଟିଏ ବାଉଲ ଯଦି ଆପଣ ସକାଳୁ ଖାଇଦେଉଛନ୍ତି, ନିହାତି ଭାବରେ ଦିନସାରା ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ମୁଁ ତାକୁ ପ୍ରସ୍ତୁତ କରିଛି। ତା ଉପରେ ମୁଁ କିଛି ଡାଳିମ୍ବ ମଞ୍ଜି ରଖିଦେଉଛି, ଯାହାଫଳରେ ଆହୁରି ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଥିପାଇଁ ଆମେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କଲେ। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେ କଡ଼େଇରେ ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। କ୍ଷୀରଟା ଆମର ଫୁଟି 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 250 ମିଲିଲିଟର ରହିବ ଯେମିତି, ସେ ପର୍ଯ୍ୟନ୍ତ ଆମର କ୍ଷୀରଟା ଫୁଟିବା ଦରକାର। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି ଆଉ କମି ବି ଆସିଲାଣି, ତାର 250 ମିଲିଲିଟର ଯାଏଁ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଯେତିକି ଆମକୁ ମିଠା ଦରକାର, ସେତିକି ଆମେ ଚିନି ପକାଇବା। ମୁଁ ଏଠି 3 ଚାମଚ ଚିନି ପକେଇଛି, ଆପଣ ଚାହିଁଲେ ଅଧିକା ମିଠା କରିପାରିବେ। ବର୍ତ୍ତମାନ ଆମେ କଷ୍ଟାର୍ଡ଼ ପାଉଡ଼ର, ଏଠି ମୁଁ ଏଇ ଚାମଚରେ 2 ଚାମଚ ନେଇଯାଇଛି। ସେଇ 2 ଚାମଚ କଷ୍ଟାର୍ଡ଼ ପାଉଡ଼ରରେ କ୍ଷୀର ଭଲକି ମିଶେଇକି ତାକୁ ମିକ୍ସ କରିବା। ଭଲ ଭାବେ ମିକ୍ସ ହେଲା ପରେ ତାକୁ ଯେଉଁ କ୍ଷୀର ଆମର 250 ମିଲିଲିଟର ଯାଏଁ ଫୁଟିକି ରହିଛି, ସେଇଥିରେ ଆମେ ଏହାକୁ ଆଡ଼୍ କରିବା। ଏଇ କଷ୍ଟାର୍ଡ଼ ପାଉଡ଼ର ପକାଇଲେ ଆମର ଭଲ ଫ୍ଲେଭର ଆସିବ, ତା ସହିତ ଥିକନେସ୍ ବି ଆସିବ। ଏଠି ଦେଖନ୍ତୁ, ଆମର କ୍ଷୀରରେ ଆମେ ଏହିପରି ଭାବରେ ପକାଇଦେବା। ପକାଇକି ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ସବୁ ପ୍ରକାର ଫ୍ରୁଟ୍ସ ପଡ଼ୁଥିବାରୁ ଏଇଟା ନିହାତି ଭାବରେ ଆମର ଗୋଟେ ହେଲ୍ଦି ଫୁଡ଼୍। ଦେଖନ୍ତୁ, ଆମର ପଡ଼ିଗଲା। ପଡ଼ିକି ଆମେ ତାକୁ ଏହିପରି ଭାବରେ ମିକ୍ସ କରିବା। ଥିକନେସ୍ ଆମର ଆସିଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ହେଇ ଆସିଲାଣି। ତାକୁ ବର୍ତ୍ତମାନ ଆମେ ଥଣ୍ଡା କରିବା ପାଇଁ ଗୋଟେ ବାଉଲରେ ମୁଁ ଏଠି ରଖିଦେଇଛି, ସେ ଥଣ୍ଡା ହେଲାଣି। ବର୍ତ୍ତମାନ ଆମେ ସେଥିରେ କ'ଣ କରିବା, ଯେଉଁ ଫ୍ରୁଟ୍ସ ଗୁଡ଼ାକ ଆମେ କାଟିକି ରଖିଥିଲେ, ସେଇ ଫ୍ରୁଟ୍ସକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ମୁଁ ଏଠି ଗୋଟେ ଆପଲକୁ ଛୋଟ ଛୋଟ ପିସ୍ କରିକି ରଖିଛି, ତାକୁ ଆଡ଼୍ କଲି। ତା ସହିତ ଏଠି ମୁଁ ରଖିଛି ଅନାରକୁ, ତାକୁ ମଧ୍ୟ କାଢ଼ିକି ରଖିଥିଲି, ସେଇଟାକୁ ଆଡ଼୍ କରିବା। ତା ସହିତ ଗ୍ରେପ୍ସ ଅଛି ଏଠି, ତାକୁ ଆଡ଼୍ କରିବା। ଏହିପରି ଭାବରେ ଆମେ ସବୁତକ ଫ୍ରୁଟ୍ସକୁ ଆଡ଼୍ କରିସାରି ଦେଖିବେ, ଆମର ପ୍ରସ୍ତୁତ ହୋଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ବହୁତ ସୁନ୍ଦର ଦେଖାଯାଉଛି, ତା ସହିତ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଇ ଫ୍ରୁଟ୍ କଷ୍ଟାର୍ଡ଼ଟା ପାଇଁ ସବୁବେଳେ ଫ୍ରେଶ୍ ଫ୍ରୁଟ୍ସ ନେବେ। ଫ୍ରେଶ୍ ଫ୍ରୁଟ୍ସ ପକାଇଲେ କଷ୍ଟାର୍ଡ଼ଟା ବହୁତ ଟେଷ୍ଟ ଲାଗିବ, ତା ସହିତ ଖାଇବାକୁ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଡେଜର୍ଟ ରେସିପିଟା ମୋର ପରଫେକ୍ଟ ଲାଗୁଛି। ଆପଣଙ୍କୁ ବି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଫ୍ରୁଟ୍ କଷ୍ଟାର୍ଡ଼ ରେସିପି।